ମନୋଜ ଦାସଙ୍କ ବ୍ୟକ୍ତିତ୍ବ ବିକାଶମାର୍ଗ : କିଞ୍ଚିତ୍ ଦିଗ୍‌ଦର୍ଶନ। ଉନ୍ମେଷଶୀଳ ତରୁଣ ତରୁଣୀଙ୍କ ପାଇଁ ଅନ୍ତରଙ୍ଗ ସହାୟତା। ଅଳୀକ ଅହମିକା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଖ୍ୟାତ ଫରାସୀ ଲେଖକ ଆଲେକ୍ଜାଣ୍ଡାର ଦୁମା ଯେତେବେଳେ ପ୍ୟାରିସର ସମ୍ଭ୍ରାନ୍ତ ସମାଜରେ ଖୁବ୍ ଆଦୃତ, ସେତିକି ବେଳର ଏକ ଛୋଟ ଘଟଣା। ଦିନେ ଗୋଟିଏ ସମାବେଶରେ ସେ ଜଣେ ରାଜପରିବାରର ଯୁବକଙ୍କ ପାଖରେ ବସିଥାନ୍ତି। ଯୁବକଟି ଦୁମାଙ୍କୁ ବିଶେଷ ସମ୍ମାନ ଦେଖାଇ କଥାବାର୍ତ୍ତା କରୁଥାନ୍ତି। ଦୂରରୁ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ତାହା ଦେଖି ବଡ଼ ଅସନ୍ତୁଷ୍ଟ ହେଲେ। କାରଣ ଦୁମାଙ୍କ ଜନ୍ମ କୌଣସି ସମ୍ଭ୍ରାନ୍ତ ବା ସାମନ୍ତ ପରିବାରରେ ନୁହେଁ, ଅତି ମାମୁଲି ତାଙ୍କ ପାରିବାରିକ ପଟ୍ଟଭୂମି। ତାଙ୍କୁ କାହିଁକି ଏମିତି ସମ୍ମାନ ଦିଆଯିବ? କୌଣସି କାମରେ ରାଜପରିବାରର ଯୁବକଟି ତାଙ୍କ ଚୌକି ଛାଡ଼ି ଉଠିଯିବା ମାତ୍ରେ ଉକ୍ତ ସମ୍ଭ୍ରାନ୍ତ ବ୍ୟକ୍ତିଟି ଯାଇ ସେ ଚୌକିରେ ବସିପଡ଼ିଲେ ଓ ଦୁମାଙ୍କୁ ନିଜ ପରିଚୟ ମଧ୍ୟ ନ ଦେଇ ଖୁବ୍ ମାତବରୀ କଣ୍ଠରେ ପଚାରିଲେ, "ଆଉ ଲେଖାଲେଖି କେମିତି ଚାଲିଛି?" "ଚାଲିଛି ଆଜ୍ଞା, ଚାଲିଛି," ଦୁମା ଉତ୍ତର ଦେଲେ। "ବେଶ ବେଶ, ଲେଖୁଥାଅ। ପ୍ରତିଭା ହିଁ ଅସଲ କଥା। ବଂଶ ପରିବାରରେ କ'ଣ ଅଛି? ଆଚ୍ଛା ମିଷ୍ଟର ଦୁମା, ତୁମ ବାପା ଜାତିରେ କ'ଣ ଥିଲେ?" "ମୋ ବାପା ଥିଲେ ତିନି ଭାଗ କଳା, ଏକ ଭାଗ ଗୋରା।" "ଆଚ୍ଛା, ତୁମ ପିତାମହ?" "ପିତା ଥିଲେ ଅଧା କଳା, ଅଧା ଗୋରା।" "ବୁଝିଲି, ସେଥିରେ କ'ଣ ଅଛି? ଆଚ୍ଛା, ତାଙ୍କ ପିତା?" "ସେ ଥିଲେ ପୁରା ନିଗ୍ରୋ।" "ସତେ? ଆଉ ପିତାମହଙ୍କ ପିତା?" "ପିତାମହଙ୍କ ପିତା ଥିଲେ ବାନର ଜାତୀୟ। ଅର୍ଥାତ୍ ମୋ ବଂଶର ଆରମ୍ଭ ଏବଂ ଆପଣଙ୍କ ବଂଶ ବର୍ତ୍ତମାନ ଆପଣଙ୍କଠାରେ ଯେଉଁ ଅବସ୍ଥାରେ ପହଞ୍ଚିଛି, ମୋ ପିତାମହଙ୍କ ପିତା ସେଇଆ ଥିଲେ।" ଟିକିଏ ଉଚ୍ଚ କଣ୍ଠରେ ଉତ୍ତର ଦେଲେ ଆଲେକ୍ଜାଣ୍ଡାର ଦୁମା। କେତେଜଣ ହସି ଉଠିଲେ। ସଂଳାପ ସେତିକିରେ ଶେଷ ହେଲା। ଯାହାର ନିଜସ୍ୱ ବିଶେଷତ୍ୱ ନଥାଏ, ସେ ଅନ୍ୟର ବଂଶଗତ ଐତିହ୍ୟ ତୁଳନାରେ ନିଜର ଐତିହ୍ୟ ଉନ୍ନତ, ଏହା ହିଁ ପ୍ରତିପାଦିତ କରି ସନ୍ତୋଷ ପାଏ। ନିଜ ବଂଶର କୌଣସି ଗୁରୁତ୍ୱ ନଥିଲେ ମଧ୍ୟ ଉପରୋକ୍ତ ତଥାକଥିତ ସମ୍ଭ୍ରାନ୍ତ ଲୋକଟି ଭଳି ସେ ଅନ୍ୟର ଐତିହ୍ୟ ଅତି ନିମ୍ନସ୍ତରର ବୋଲି ମନେକରି ଆତ୍ମସନ୍ତୋଷ ଲାଭ କରେ। ବହୁ କିସମର ମଣିଷଙ୍କ ଭିତରେ ଆମକୁ ଚଳିବାକୁ ହେବ। କାହା ଭିତରେ କେତେ ପ୍ରକାର କୁସଂସ୍କାର ରହିଛି। ଯିଏ କୁସଂସ୍କାରର ଦାସ, ସିଏ ଖରାପ ମଣିଷ ନୁହେଁ। ସିଏ ଜ୍ଞାନରେ ଊଣା ଏବଂ ଖୁବ୍ ବେଶୀ ହେଲେ ଭୀରୁ ହୋଇପାରେ। କିନ୍ତୁ ଯୁଗେ ଯୁଗେ ପ୍ରତି ସମାଜରେ ସଚେତନ ଓ ସାହସୀ ଲୋକ ଅଛନ୍ତି, ସେ କଥା ଆମେ ଭୁଲିଯିବା ନାହିଁ। ପୂର୍ବଥର ବିଖ୍ୟାତ ବୈଜ୍ଞାନିକ ଓ ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମଙ୍କ ଆତ୍ମକଥାରୁ ଏକ ଘଟଣାର ଅବତାରଣା କରାଯାଇଥିଲା। ସେହି ବହି ୱିଙ୍ଗସ୍ ଅଫ୍ ଫାୟାରରେ ରହିଛି ଅନ୍ୟ ଏକ ଉଲ୍ଲେଖଯୋଗ୍ୟ ଘଟଣା। ରାମେଶ୍ୱରମରେ ତାଙ୍କ ଘର। ତାହା ଏକ ପବିତ୍ର ହିନ୍ଦୁ ତୀର୍ଥ। କିନ୍ତୁ ସେଠାକାର ହିନ୍ଦୁ ଉତ୍ସବମାନଙ୍କରେ ମୁସଲମାନମାନେ ବିଶେଷ ଅଂଶଗ୍ରହଣ କରନ୍ତି। କାଲାମଙ୍କର ଜଣେ ଅନ୍ତରଙ୍ଗ ହିନ୍ଦୁ ବନ୍ଧୁ ଥିଲେ। ଉଭୟେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ। ଦିନେ ଜଣେ ନୂଆ ଶିକ୍ଷକ ଆସି ଯେତେବେଳେ ଜାଣିଲେ କାଲାମ ମୁସଲମାନ ଏବଂ ସେ ହିନ୍ଦୁ ପିଲାଟି ମନ୍ଦିରର ମୁଖ୍ୟ ପୂଜକଙ୍କ ସନ୍ତାନ, ସେ କାଲାମଙ୍କୁ ବ୍ରାହ୍ମଣ ପିଲାଠୁଁ ଅଲଗା ହୋଇ ପଛ ବେଞ୍ଚରେ ବସିବାର ନିର୍ଦ୍ଦେଶ ଦେଲେ। କାଲାମଙ୍କ ବ୍ରାହ୍ମଣ ବନ୍ଧୁ କାନ୍ଦି ପକାଇଲେ। ସେ କଥା ଶୁଣିଲେ ସେ ପିଲାର ବାପା, ମୁଖ୍ୟ ପୂଜକ। ସେ ତତ୍କ୍ଷଣାତ୍ ଶିକ୍ଷକଙ୍କୁ ଡାକି ଚେତାବନୀ ଦେଲେ, ସେଭଳି ସାମ୍ପ୍ରଦାୟିକ ମନୋଭାବ ସେଠି ଅଚଳ। ହୁଏତ ସେ ଶିକ୍ଷକ ସେଠାରୁ ବିଦାୟ ନେବେ, ନହେଲେ ନିଜ କୁସଂସ୍କାର ତ୍ୟାଗ କରିବେ। କ୍ରମେ ସେ ଶିକ୍ଷକ ଜଣକ ନିଜକୁ ପ୍ରକୃତ ଅର୍ଥରେ ସଜାଡ଼ି ନେଲେ। ନିଜ ଭିତରୁ ବିଦୂରିତ କଲେ କୁସଂସ୍କାର। ଏକଥା ନିଃସନ୍ଦେହରେ କୁହାଯାଇପାରେ ଯେ ମୁଖ୍ୟ ପୂଜକ ମହୋଦୟଙ୍କ ଆଲୋକିତ ଚେତନା ହିଁ ଶିକ୍ଷକଙ୍କୁ ଦେଲା ଦିଗ୍‌ଦର୍ଶନ। କୌଣସି ବ୍ୟକ୍ତି ତାର ମାମୁଲି ଐତିହ୍ୟକୁ କେନ୍ଦ୍ର କରି ନିଜକୁ ନ୍ୟୁନ ଅନୁଭବ କରିବାକୁ ହେତୁ ନାହିଁ କିମ୍ବା ସମ୍ଭ୍ରାନ୍ତ ଐତିହ୍ୟ ପାଇଁ ଗର୍ବ ଅନୁଭବ କରିବାର ଯୁକ୍ତି ନାହିଁ। ଆପଣ ଯଦି ଡରୱିନଙ୍କ ବିବର୍ତ୍ତନ ତତ୍ତ୍ୱରେ ବିଶ୍ୱାସୀ, ତେବେ ସଭିଙ୍କ ପୂର୍ବପୁରୁଷ ମର୍କଟ ଜାତୀୟ ପ୍ରାଣୀ। ଆପଣ ଯଦି ଖ୍ରୀଷ୍ଟ ଶାସ୍ତ୍ରରେ ବିଶ୍ୱାସ କରୁଥିବେ, ତେବେ ଆମ ସଭିଙ୍କ ଉତ୍ସ ଏକ ହିଁ ପିତାମାତା, ଶ୍ରୀଯୁକ୍ତ ଆଦାମ ଏବଂ ଶ୍ରୀମତୀ ଇଭ୍। ଆପଣ ଯଦି ଭାରତର ସନାତନ ଦର୍ଶନରେ ବିଶ୍ୱାସୀ, ତେବେ ସଭିଙ୍କ ଉତ୍ସ ଏକ ହିଁ ବ୍ରହ୍ମ।